ମିସ୍ ୱାର୍ଲ୍ଡ-୨୦୨୪ ହେଲେ ଚେକ୍ ରିପବ୍ଲିକର କ୍ରିଷ୍ଟିନା ପିଜକୋଭା। ଚତୁର୍ଥ ରାଉଣ୍ଡରେ ପ୍ରତିଯୋଗିତାରୁ ବାଦ୍ ପଡ଼ିଲେ ଭାରତର ସିନି ସେଟ୍ଟୀ। ମିସ୍ ୱାର୍ଲ୍ଡ-୨୦୨୪ ଘୋଷଣା କରାଯାଇଛି। ମିସ୍ ଚେକ୍ ରିପବ୍ଲିକ କ୍ରିଷ୍ଟିନା ପିଜକୋଭା ମିସ୍ ୱାର୍ଲ୍ଡ ଟାଇଟଲ ଜିତିଛନ୍ତି। ଏଥର ମିସ୍ ୱାର୍ଲ୍ଡରେ ନିରାଶ ହୋଇଛି ଭାରତ। ଭାରତର ସିନି ସେଟ୍ଟୀ ଟପ୍ 4ରେ ମଧ୍ୟ ସ୍ଥାନ ପାଇପାରିନଥିଲେ ଏବଂ ପ୍ରତିଯୋଗିତାରୁ ବାଦ୍ ପଡ଼ିଥିଲେ। ମୁମ୍ବାଇ ଜିଓ ୱାର୍ଲ୍ଡ କନଭେନସନ ସେଣ୍ଟର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ 100ରୁ ଅଧିକ ଦେଶରେ ଏହାର ସିଧା ପ୍ରସାରଣ କରାଯାଇଥିଲା। 28 ବର୍ଷ ପରେ ଭାରତରେ ଆୟୋଜିତ ହେଲା ମିସ୍ ୱାର୍ଲ୍ଡ ସୌନ୍ଦର୍ଯ୍ୟ ପ୍ରତିଯୋଗିତା। ଏଥିରେ ସିନି ସେଟ୍ଟୀ ମିସ୍ ୱାର୍ଲ୍ଡ-୨୦୨୪ରେ ଭାରତର ପ୍ରତିନିଧିତ୍ୱ କରିଥିଲେ। ସିନି ସେଟ୍ଟୀ ମିସ୍ ଇଣ୍ଡିଆ 2022ର ବିଜେତା ଥିଲେ। ଏହି ପ୍ରତିଯୋଗିତାରେ 115ରୁ ଅଧିକ ଦେଶର ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପୋଲାଣ୍ଡର ମିସ୍ ୱାର୍ଲ୍ଡ-୨୦୨୨ର କାରୋଲିନା ବିଲୱାସ୍କା କ୍ରିଷ୍ଟିନାଙ୍କୁ ମିସ୍ ୱାର୍ଲ୍ଡ-୨୦୨୪ର ମୁକୁଟ ପିନ୍ଧାଇଥିଲେ। କ୍ରିଷ୍ଟିନା ବର୍ତ୍ତମାନ ଆଇନ ଏବଂ ବିଜନେସ୍ ଆଡମିନିଷ୍ଟ୍ରେସନ ଉପରେ ଅଧ୍ୟୟନ କରୁଛନ୍ତି। ସେ ଜଣେ ଆନ୍ତର୍ଜାତୀୟ ମଡେଲ ମଧ୍ୟ ଅଟନ୍ତି। ସେ କ୍ରିଷ୍ଟିନା ପିଜକୋଭା ଅନୁଷ୍ଠାନ ମଧ୍ୟ ପ୍ରତିଷ୍ଠା କରିଛନ୍ତି। ମିସ୍ ୱାର୍ଲ୍ଡ ଅର୍ଗାନାଇଜେସନ ଅନୁଯାୟୀ ସେ ତାଞ୍ଜାନିଆରେ ଗରିବ ପିଲାମାନଙ୍କ ପାଇଁ ଏକ ଇଂରାଜୀ ସ୍କୁଲ ଖୋଲୁଛନ୍ତି। ଖାଲି ସେତିକି ନୁହେଁ, ଏଠାରେ ସେ ପିଲାଙ୍କର ମାଗଣା ଶିକ୍ଷା ପାଇଁ ସ୍ୱେଚ୍ଛାସେବୀ ଭାବେ ମଧ୍ୟ କାର୍ଯ୍ୟ ଚଳାଇଛନ୍ତି। କ୍ରିଷ୍ଟିନାଙ୍କ ସ୍ୱପ୍ନ ହେଉଛି ଶିକ୍ଷା କ୍ଷେତ୍ରରେ ଆଗକୁ କାମ କରିବା ଏବଂ ବଞ୍ଚିତ ଏବଂ ଅସହାୟ ପିଲାଙ୍କୁ ସାହାଯ୍ୟ କରିବା। କ୍ରିଷ୍ଟିନାଙ୍କ ସାଂଗଠନିକ କେବଳ ପିଲାମାନଙ୍କ ପାଇଁ ନୁହେଁ, ବରଂ ବୟସ୍କ ଏବଂ ମାନସିକ ବିକାରଗ୍ରସ୍ତ ଲୋକଙ୍କ ପାଇଁ ମଧ୍ୟ ଅନେକ ଶିକ୍ଷାଗତ କାର୍ଯ୍ୟକ୍ରମ ଉପରେ ଧ୍ୟାନ ଦେଉଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।